ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ଶ୍ରୀକ୍ଷେତ୍ର ପୁରୀର ଯୁବ ଚାରଣ ସଂଗଠନର ଆୟୋଜନରେ ଗୋଷ୍ଠୀର ମାଟିତୋଟାସ୍ଥିତ ଆଶ୍ରମଠାରେ ଏକ ଦୁଇଦିନିଆ ସାଙ୍ଗଠନିକ ଶିବିରର ଶୁଭ ଉଦ୍ଘାଟନ ହୋଇଛି। ଏହା 2 ଦିନ ଧରି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଚାରଣ ଭାଇ ଓ ମା ମାନେ ଯୋଗଦେଇ ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରୁଛନ୍ତି। ଚାରଣ ଗୋଷ୍ଠୀର ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ସାହୁ ଓ ଗୋବିନ୍ଦ ଚନ୍ଦ୍ର ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଶିକ୍ଷା ଶିବିରର ଉଦ୍ଘାଟନ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସ୍ୱାଧ୍ୟାୟ ସହ ପ୍ରାରମ୍ଭ ଏହି କାର୍ଯ୍ୟକ୍ରମରେ ଭକ୍ତିବେଦାନ୍ତ ବେଧାୟନ ମହାରାଜ, ପଣ୍ଡିତ କାମଦେବ ବରାଳ, ସ୍ୱାମୀ ସଚ୍ଚିଦାନନ୍ଦ ମହାରାଜ ପ୍ରଭୃତି ଯୋଗଦେଇ ଶିବିରରେ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରିଛନ୍ତି। ଆସନ୍ତାକାଲି ରଥଯାତ୍ରା ସମୟରେ ଚାରଣ ସେବା ଦଳକୁ ସକ୍ରିୟ କରିବା ପାଇଁ ପ୍ରାଥମିକ ଉପଚାର ଶିକ୍ଷା ପ୍ରଦାନ କରାଯିବ। ଚାରଣୀୟ ସାଧନ, ସୁସ୍ଥ ସମାଜ ଗଠନରେ ଆମର ଦାୟିତ୍ୱ, ବ୍ୟକ୍ତିତ୍ୱ ବିକାଶ, ଶ୍ରୀ ଜଗନ୍ନାଥ ଓ ଭାଗବତ ତତ୍ତ୍ୱ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁର ଚର୍ଚ୍ଚା ଶିବିରକୁ ଜ୍ଞାନଦୀପ୍ତ କରୁଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଫର ଫର ହେଇ ଉଡ଼ୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ବାନା। ତାରି ତଳେ ଚାରଣ ଗୋଷ୍ଠୀ ଏଇ ପୁରୀ 22 ପାହାଚରେ ଦିନେ ଜନ୍ମଲାଭ କରିଥିଲା ଆଉ ସଂକଳ୍ପ କରିଥିଲା ଯେ ମୁଁ ଭଲ ମଣିଷଟିଏ ହେବି, ଜଗନ୍ନାଥ ମହାପ୍ରଭୁଙ୍କର ବାନା ହାତରେ ଧରି ଏ ଦୁନିଆ ବଡ଼ଦାଣ୍ଡରେ ବାଟ ଚାଲିବି। ଭଲ ମଣିଷମାନଙ୍କୁ ନେଇ ଭଲ ସମାଜଟିଏ ଗଠନ ହେବ। ଏଠି ଦୁଃଖ ରହିବ ନାହିଁ, ଅଭାବ ରହିବ ନାହିଁ, ସୁଖ ଶାନ୍ତିରେ ସମସ୍ତେ ଚଳିବେ। ଜଗନ୍ନାଥ ମହାପ୍ରଭୁ ହେବେ ଜୀବନର ସାଧନର ମୂଳ, ଭାଗବତ ହେବେ ଜୀବନର ସମ୍ବିଧାନ। ଯୁବ ଚାରଣ ସଂଗଠନ ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ଯୁବକମାନଙ୍କର ଏକ ସଂଘ। ଯୁବକମାନେ ମନେ ମନେ ସଂକଳ୍ପ କରିଛନ୍ତି, ଏଇ ଧର୍ମୀୟ ରାସ୍ତାରେ, ଧର୍ମୀୟ ଅନୁଚିନ୍ତାରେ ଜୀବନ ବଞ୍ଚିବେ, ଅଗ୍ରଗାମୀ ହେବେ। ସେଇ ଅଗ୍ରଗାମୀ ଯୁବ ଚାରଣମାନଙ୍କର ଗୋଟିଏ ସୁନ୍ଦର ଶିକ୍ଷା ଶିବିର ଆଜି ଆମର ଏଇ ଚାରଣ ଆଶ୍ରମ ମାଟିତୋଟା ସ୍ଥିତ ଶ୍ରୀକ୍ଷେତ୍ର ପୁରୀ ଧାମରେ ଏହି ଆଶ୍ରମ ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ହେଉଛନ୍ତି। 27/5 ଏବଂ 28/5 2 ଦିନ ଧରି ପ୍ରତ୍ୟେକ ଦିନ ପବିତ୍ର ପ୍ରଭାତରୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏବଂ ଆଜି ଆମେ ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛୁ ପ୍ରଦୀପ ପ୍ରଜ୍ୱଳନ କରି। ବହୁ ସାଧୁସନ୍ତ ଜ୍ଞାନୀଗୁଣୀ ବ୍ୟକ୍ତିତ୍ୱମାନେ ଆସି ପହଞ୍ଚିଛନ୍ତି। ଆସନ୍ତାକାଲି ରଥଯାତ୍ରା, ଯେଉଁ ଆଗାମୀ ରଥଯାତ୍ରା ଆସୁଛନ୍ତି, ମହାପ୍ରଭୁଙ୍କର ଏଇ ଯୁବ ଚାରଣ ସେବା ଦଳ ମହାପ୍ରଭୁଙ୍କର ସେବା କରିବେ। କିଭଳି ସେବା କରାଯିବ, ଆମ୍ବୁଲାନ୍ସ ସେବା କେମିତି ହେବ, ପାଣି ସ୍ପ୍ରେ ସେବା କେମିତି ହେବ, ପଣା ପାଣି ବାଣ୍ଟିବା କେମିତି ହେବ, ଏସବୁ ବିଷୟରେ ମଧ୍ୟ ଆସନ୍ତାକାଲି ଟ୍ରେନିଂ କ୍ୟାମ୍ପ ହେବ। ପିଲାମାନେ ଆଜି ଶିଖିବେ ଏବଂ ରଥଯାତ୍ରାରେ ତାକୁ ସେମାନେ ଏକ୍ଜିକ୍ୟୁଟ୍ କରିବେ, ପ୍ରଦର୍ଶନ କରିବେ। ତେଣୁ ଏ 2 ଦିନ ଧରି ଶିକ୍ଷା ଶିବିର ଖୁବ୍